ରାଜନୀତି କରିବାକୁ କନ କନ ହେଲେଣି କି ବାବୁସାନ? ମାଙ୍କୁ ନହେଲେ ନାହିଁ, ମତେ ନିଅ, ହେଲେ ଟିକେଟ ଖଣ୍ଡିଏ ଦିଅ। ଅନୁଭବ ସିଦ୍ଧାନ୍ତ ଏମପି ହେଲେ ସେ ହେବେ ବିଧାୟକ। ବାବୁସାନଙ୍କ ଲୋକପ୍ରିୟତା ଯେମିତି, ଛିଡ଼ା ହେଲେ ଜିତିବା ସୁନିଶ୍ଚିତ। ଦର୍ଶକ ବନ୍ଧୁ, କଥାରେ ଅଛି, ଖଇରକୁ ପାନଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଆଉ ସେଇ ରାଜନୀତିର ଚକ୍ରବ୍ୟୁହ ଏବେ ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ବାବୁସାନଙ୍କୁ ନିଜ ପାଖକୁ ଟାଣି ଆଣିଛି। ଏବେ ରାଜନୀତି କରିବାକୁ ମନ କଲେଣି ବାବୁସାନ ମହାନ୍ତି। କ୍ଷମତାର ମିଠା ମୁହଁ ଚାଖିବା ପାଇଁ ସେ ଇଚ୍ଛୁକ ଥିବା ଲୋକମାନେ ଆଲୋଚନା କରୁଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୂର୍ବ ପଶ୍ଚିମ ଝଡ଼ ବହୁଥିବା ବେଳେ ସାମ୍ନାକୁ ଆସିଛନ୍ତି ବାବୁସାନ। ସେ ଆଗ ଅପେକ୍ଷା ଏବେ ଆହୁରି ପାକଳ ହୋଇଗଲେଣି ବୋଲି ଚର୍ଚ୍ଚା ହେଉଛି। ତାଙ୍କର ରୋମାଣ୍ଟିକ ରଙ୍ଗିଲା ମନଟା କୁଆଡ଼େ ଏଥର ଅନାମନା ହୋଇପଡ଼ୁଛି। ଅନୁଭବ ମହାନ୍ତି ଆଉ ସିଦ୍ଧାନ୍ତ ମହାପାତ୍ର ଯେମିତି ରାଜନୀତି କରି କ୍ଷମତାଶାଳୀ ହୋଇଥିଲେ, ତାଙ୍କର ବି ସେମିତି କ୍ଷମତାଶାଳୀ ହେବା ପାଇଁ ମନ ବଳିଛି। ତେଣୁ ତାଙ୍କ ମା ଅପରାଜିତା ମହାନ୍ତି ଆଗରୁ ଟିକେଟ ପାଇଥିବା ଭାରତୀୟ ଜନତା ପାର୍ଟି ଦଳରୁ ସେ କୁଆଡ଼େ ଟିକେଟ ଆଶାୟୀ ଅଛନ୍ତି ବୋଲି ସୋସିଆଲ ମିଡିଆରେ ପ୍ରସାରିତ ହେଉଛି ଆଉ ଲୋକମାନେ ମଧ୍ୟ କମେଣ୍ଟ କରୁଛନ୍ତି। ଆଗରୁ ଭୁବନେଶ୍ୱର ଉତ୍ତର ଆସନରୁ ବିଧାନସଭା ପ୍ରାର୍ଥୀ ହୋଇ ପରାଜୟ ବରଣ କରିଥିଲେ ତାଙ୍କ ମା ଅଭିନେତ୍ରୀ ଅପରାଜିତା ମହାନ୍ତି। ତେଣୁ ଏଥର ମାଙ୍କୁ ନହେଲେ ନାହିଁ, ମୋତେ ଦଳକୁ ନିଅ ଆଉ ଟିକେଟ ଖଣ୍ଡେ ଦିଅ, ଏମିତି କିଛି କଥା କହି ଆଶା ରଖିଛନ୍ତି ସୁପରଷ୍ଟାର ବାବୁସାନ। ହେଲେ ସେ କଟକ କି ଭୁବନେଶ୍ୱର ନୁହେଁ, ବରଂ ନିଜ ଅଞ୍ଚଳ ବାରିପଦାରୁ ବିଧାୟକ ହେବା ପାଇଁ ମନ କରିଛନ୍ତି। ବାରିପଦା ତାଙ୍କ ନିଜ ଅଞ୍ଚଳ ହେବା ସହିତ ବାରିପଦା ଏରିଆରେ ତାଙ୍କର ଅନେକ ଅସଂଖ୍ୟ ଫ୍ୟାନ୍ ମାନେ ମଧ୍ୟ ରହିଛନ୍ତି। ତେଣୁ ଏ ଅଞ୍ଚଳରୁ ଛିଡ଼ା ହେଲେ ତାଙ୍କ ପାଇଁ ଲାଭଦାୟକ ହେବ ବୋଲି ଅନୁମାନ କରୁଛନ୍ତି ବାବୁସାନ। ଏମିତିରେ ବି ସାରା ଓଡ଼ିଶାରେ ବାବୁସାନଙ୍କ ଲୋକପ୍ରିୟତା ଯେମିତି, ସେ ଯେଉଁଠି ଛିଡ଼ା ହେବେ ସେ ଜିତିବା ସୁନିଶ୍ଚିତ। ତେଣୁ କେବଳ ଭାରତୀୟ ଜନତା ପାର୍ଟି କାହିଁକି, ଯେକୌଣସି ରାଜନୈତିକ ଦଳ ମଧ୍ୟ ବାବୁସାନଙ୍କୁ ଟିକେଟ ଦେଇ ପ୍ରାର୍ଥୀ କରିବାକୁ ଇଚ୍ଛା କରିବେ। ସେପଟେ ବିଧାୟକ ହୋଇ ବିଧାନସଭାକୁ ଯାଇ ପାରିଲେ ଫିଲ୍ମ ଇଣ୍ଡଷ୍ଟ୍ରି ବି ନିଜର ଭାଉ ବଢ଼ିବ ଆଉ ଇଣ୍ଡଷ୍ଟ୍ରି ପାଇଁ କିଛି କାମ କରିବାକୁ ସୁଯୋଗ ବି ମିଳିବ। ତା ଛଡ଼ା ଅନେକ ଜଣାଶୁଣା ଅଭିନେତା ତଥା କଳାକାରମାନେ ରାଜନୀତିର ମଇଦାନକୁ ଏଣ୍ଟ୍ରି କରିସାରିଛନ୍ତି। ତେଣୁ ଏ କଥା କିଛି ନୂଆ ନୁହେଁ। କିନ୍ତୁ ପ୍ରକୃତରେ ବାବୁସାନ ରାଜନୀତିକୁ ଆସିବେ କି ନାହିଁ, ସେ କଥା ଏବେ ଯାଏ ସ୍ପଷ୍ଟ କରିନାହାନ୍ତି ବାବୁସାନ। ଲୋକମାନେ ଯାହା ବି ଆଲୋଚନା କରୁଛନ୍ତି, ସେସବୁ କେବଳ ଅନୁମାନ। ତେଣୁ ଆଗକୁ ବାବୁସାନ ଏନେଇ କ'ଣ କହୁଛନ୍ତି ଆଉ କେଉଁ ଦଳରେ ଯୋଗ ଦେଉଛନ୍ତି, ତାହା ଏବେ ସମସ୍ତଙ୍କର ଅପେକ୍ଷା। Bureau report.